ସୋସିଆଲ ମିଡିଆରେ ଘୂରି ବୁଲୁଛି ଅଶ୍ଳୀଳ ଭିଡିଓ। ଗାଁ ସାରା ଲୋକ କରୁଛନ୍ତି ଟାହି ଟାପରା। ସହିପାରିଲେନି ଲୋକଲଜ୍ଜା, ଜୀବନ ହାରିବାକୁ ନିଷ୍ପତ୍ତି ନେଲେ ପୀଡ଼ିତା। ଜୀବନ ବର୍ବାଦ କଲା, ବେଶ୍ୟାବୃତ୍ତି ପାଇଁ ବାଧ୍ୟ କରୁଥିଲା, 200 ଝିଅଙ୍କ ଜୀବନ ନଷ୍ଟ କରିଦେଲା ଅୟାନ। ମହାରାଷ୍ଟ୍ର ଅମରାବତୀ ସେକ୍ସ ସ୍କାଣ୍ଡାଲକୁ ନେଇ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ଘଟଣା। 200 ନାବାଳିକାଙ୍କ ଯୌନ ଶୋଷଣ ଓ 350ରୁ ଅଧିକ ଅଶ୍ଳୀଳ ଭିଡିଓ ରେକର୍ଡିଂ କରିଥିବା ସୈତାନ ଅୟାନ ଅହମ୍ମଦ ଏବେ ଜେଲ୍ର ଚାରିକାନ୍ଥ ଭିତରେ। କିନ୍ତୁ ସେ ଘଟାଇଥିବା ଜଘନ୍ୟ କାଣ୍ଡ ଏବେ ନାବାଳିକାଙ୍କ ଜୀବନକୁ ନଷ୍ଟ କରିଦେଇଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ମାନସିକ ଭାରସାମ୍ୟ ହରାଇ ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି ଜଣେ ପୀଡ଼ିତା। ଏହି ପୀଡ଼ିତା ଜଣକ ଜଣେ 16 ବର୍ଷୀୟା ନାବାଳିକା। ଅନ୍ୟ ଝିଅମାନଙ୍କ ଭଳି ସେ ମଧ୍ୟ ଫସିଥିଲେ ଆୟାନର ମିଠା ମିଠା କଥାରେ, ଆଉ ସମ୍ପୂର୍ଣ୍ଣ ରୂପେ ଛନ୍ଦି ହୋଇପଡ଼ିଥିଲେ ତା ମିଛ ପ୍ରେମ ଜାଲରେ। ନାବାଳିକା ସହ ଶାରୀରିକ ସମ୍ପର୍କ ରଖି ଓ ଏହାର ଭିଡିଓ ବନାଇ ବ୍ଲାକମେଲ କରୁଥିଲା ଅୟାନ। ଭିଡିଓ ଭାଇରାଲ କରିବାର ଧମକ ଦେଇ ବେଶ୍ୟାବୃତ୍ତି ପାଇଁ ବାଧ୍ୟ କରୁଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ପୀଡ଼ିତା ନାବାଳିକା ଡ୍ୟାମ୍‌କୁ ଡେଇଁ ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ହେଲେ ଠିକ୍ ସମୟରେ ପୋଲିସ ପହଞ୍ଚି ତାଙ୍କ ଜୀବନ ବଞ୍ଚାଇଥିବା ଜଣାପଡ଼ିଛି। ଏହି ଯୌନ ଶୋଷଣ ମାମଲାରେ ଆୟାନ ପରେ ଏବେ ତାର ଘନିଷ୍ଠ ବନ୍ଧୁ ଉଜେର ଖାନଙ୍କୁ ଗିରଫ କରିଛି ପୋଲିସ। ଆୟନ ଏକ ଦୋକାନରେ ନିଜ ଫୋନ୍ ଛାଡ଼ି ପଳାଇଥିବା ବେଳେ ଉଜେର ତା ଫୋନ୍ରୁ ସବୁତକ ଅଶ୍ଳୀଳ ଭିଡିଓ ଓ ଫଟୋଗ୍ରାଫ ସୋସିଆଲ ମିଡିଆରେ ସେୟାର କରିଥିଲା, ଯାହାକି କିଛି ସେକେଣ୍ଡରେ ଭାଇରାଲ ହୋଇଯାଇଥିଲା। ଆଉ ଏ ଭିଡିଓ ଦେଖିବା ପରେ ଅନେକ ନାବାଳିକା ନିଜ ଜୀବନ ହାରିବାକୁ ଉଦ୍ୟମ କରୁଥିବା ଘଟଣା ଏବେ ସାମ୍ନାକୁ ଆସୁଛି। ଏହି ମାମଲାରେ ଏପର୍ଯ୍ୟନ୍ତ 8 ଜଣ ପୀଡ଼ିତା ଥାନାକୁ ଆସି ଅଭିଯୋଗ କରିଛନ୍ତି। ଅୟାନ ସେମାନଙ୍କ ସମେତ ପ୍ରାୟ 200 ଝିଅଙ୍କୁ ସ୍ନାପଚାଟ୍ ଓ ହ୍ୱାଟ୍ସଆପ୍ରେ ମିଠା ମିଠା କଥା କହି ଫସାଇଥିଲା। ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖି ବେଶ୍ୟାବୃତ୍ତି ପାଇଁ ବାଧ୍ୟ କରୁଥିଲା। ଅୟାନ ଝିଅମାନଙ୍କୁ ସେହି ଫ୍ଲାଟ୍କୁ ନେବା ପାଇଁ ପ୍ରତିଥର ନିଜ ସାଙ୍ଗକୁ 500 ଟଙ୍କା ଦେଉଥିବା ଜଣାପଡ଼ିଛି। ତେବେ ଘଟଣାରେ ପୋଲିସ ଜୋରଦାର ଛାନଭିନ ଚଳାଇଥିବା ବେଳେ ଆଗକୁ ଆଉ କେଉଁ କେଉଁ ତଥ୍ୟ ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।